ବଡ଼ ଖବର, 150 ଫୁଟ ତଳକୁ ଖସିଲା ଜିପ୍, ଗୁରୁତର ଆହତ ହୋଇଛନ୍ତି ଦୁଇ ପର୍ଯ୍ୟଟକ। ଏଭଳି ଭାବରେ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଡୁଡୁମା ଜଳପ୍ରପାତ ନିକଟରେ। ଗୁରୁତର ଦୁଇ ଜଣ ହେଲେ ପରଜିତ ଦାସ ଓ ସୁରେନ୍ଦୁ ସାହୁ। ଉଭୟଙ୍କର ଘର ବାଲେଶ୍ୱର ଜିଲ୍ଲା ବୋଲି ଜଣାପଡ଼ିଛି। ଡୁଡୁମା ଜଳପ୍ରପାତ ବୁଲି ଯାଇଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ 150 ଫୁଟ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକ ଉଭୟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, 150 ଫୁଟ ତଳକୁ ଖସିଲା ଜିପ୍, ଗୁରୁତର ଆହତ ହୋଇଛନ୍ତି ଦୁଇ ପର୍ଯ୍ୟଟକ। ଏଭଳି ଭାବରେ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଡୁଡୁମା ଜଳପ୍ରପାତ ନିକଟରେ। ଗୁରୁତର ଦୁଇ ଜଣ ହେଲେ ପରଜିତ ଦାସ ଓ ସୁରେନ୍ଦୁ ସାହୁ। ଉଭୟଙ୍କର ଘର ବାଲେଶ୍ୱର ଜିଲ୍ଲା ବୋଲି ଜଣାପଡ଼ିଛି। ଡୁଡୁମା ଜଳପ୍ରପାତ ବୁଲି ଯାଇଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ 150 ଫୁଟ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକ ଉଭୟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି।